ଥାନା ବି ତାଲା ପକାଇ ଦିଅନ୍ତୁ, କୋର୍ଟ କଚେରୀ ତାଲା ପଡ଼ିଯାଉ, ବିଧାନସଭା ସେକ୍ରେଟାରୀ ବି ତାଲା ପଡ଼ିଯାଉ। ଯଦି ଆମ ସୁରକ୍ଷା ଆମର ହିଁ ଦାୟିତ୍ୱ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ରହିବ? କାହିଁକି ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ ତୁମ ଦରମା ପାଇଁ, ତୁମ ଜୋତାଠୁ ଆରମ୍ଭ କରି ତୁମ ୱାଇଫାଇର ପଇସା ପାଇଁ? ମା ପେଟରୁ ବାହାରିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଝିଅଟା ଯଦି ମା ପେଟରୁ ବାହାରି ବି ଯାଇଛି, ଜନ୍ମ ହେଇଛି, ନା ସେ ଘରେ ସୁରକ୍ଷିତ, ନା ସେ ବାହାରେ ସୁରକ୍ଷିତ। ନାଇଁ, ମୁଁ ତ କହୁଛି ଏମିତିରେ ମହିଳା କମିଶନ ଆପଏଣ୍ଟ ନ କରି ତାକୁ ତ ଏକ ପ୍ରକାରର ଅକାମୀ କରିଦେଇଛନ୍ତି। ଥାନା ବି ତାଲା ପକାଇ ଦିଅନ୍ତୁ, କୋର୍ଟ କଚେରୀ ତାଲା ପଡ଼ିଯାଉ, ବିଧାନସଭା ସେକ୍ରେଟାରୀ ବି ତାଲା ପଡ଼ିଯାଉ। କିଛି ଆବଶ୍ୟକତା ନାହିଁ ସରକାରର ଗଭର୍ଣ୍ଣାନ୍ସର। ଯଦି ଆମ ସୁରକ୍ଷା ଆମର ହିଁ ଦାୟିତ୍ୱ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ରହିବ? କାହିଁକି ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ ତୁମ ଦରମା ପାଇଁ, ତୁମ ଜୋତାଠୁ ଆରମ୍ଭ କରି ତୁମ ୱାଇଫାଇର ପଇସା ପାଇଁ? ଘଟଣା ଘଟିବ, ଆପଣ ଆସିବେ, ଟ୍ରିଟମେଣ୍ଟ, ହାଇ ଟ୍ରିଟମେଣ୍ଟ ଆମେ ଦେବୁ, ହାଇ ଲେବୁଲ୍ ଟ୍ରିଟମେଣ୍ଟ ଦେବୁ, ତୁମର କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ ହେବ, କମିଟି ବସିଲା। ଏଇ ଯେଉଁ ସ୍କ୍ରିପ୍ଟ ଘୋଷି ଦେଇକି ଆସୁଛନ୍ତି, ଇଏ ବେଶୀ ଦିନ ଚାଲିବ ନାହିଁ। ଲୋକ ଅତିଷ୍ଠ ହୋଇସାରିଲେଣି। ଟିଭି ଖୋଲିଲା ବେଳକୁ ଗ୍ୟାଙ୍ଗ ରେପ୍, କିଏ ପେଟ୍ରୋଲ ପକାଇ ନିଆଁ ଲଗେଇଦେଲାଣି, କାହାକୁ ନିଜେ ପିଲା ଉଠେଇ ନେଇକି ନିଆଁ ଲଗେଇ ଦେଇଛନ୍ତି। ଗୋବିନ୍ଦପୁରରେ ଆପଣ ଦେଖିଥିବେ, ଗୋଟେ ଝିଅର ଡେଡ଼୍ ବଡ଼ି ମିଳୁଛି, ଗୋଡ଼ ଲାଗିଛି ତଳେ, କିନ୍ତୁ ରସି ଲଗା ହେଇକି ଟଙ୍ଗା ହେଇଛି। ଓଡ଼ିଶା ମାନେ ଆଉ ଝିଅମାନଙ୍କ ରହିବା ସ୍ଥାନ ହେଇକି ନାହିଁ। ଏମିତିରେ ଆମେ ମା ପେଟରୁ ବାହାରିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଝିଅଟା ଯଦି ମା ପେଟରୁ ବାହାରି ବି ଯାଇଛି, ଜନ୍ମ ହେଇଛି, ନା ସେ ଘରେ ସୁରକ୍ଷିତ, ନା ସେ ବାହାରେ ସୁରକ୍ଷିତ। ଆଗରୁ ଘଟଣା ଘଟୁଥିଲା ବୋଲି ଏବେ ଘଟିବ ଯଦି, ଆମେ କାହିଁକି ସମାଜରେ ପରିବର୍ତ୍ତନ କଥା କହୁଛୁ? ନୂଆ ସରକାର, ନୂଆ ଭିଜନ, ନୂଆ ପ୍ରୋଗ୍ରାମ ହେବ, ଏସବୁ କଥା କାହିଁକି ହେଉଛି? ତ ଯାହା ଘଟୁଥିଲା ତା ଘଟିବା ପାଇଁ ଦିଅ। ସେଥିପାଇଁ କହୁଛି, ଗଭର୍ଣ୍ଣମେଣ୍ଟର କିଛି ଆବଶ୍ୟକତା ନାହିଁ, ଆଉ ଗଭର୍ଣ୍ଣମେଣ୍ଟକୁ କିଛି ଏକ୍ସପେକ୍ଟ ବି ଲୋକ ନ କରନ୍ତୁ। ମୁଁ ତ ଆଦୌ ଆଉ ଇସ୍ତଫା କଥା କହିବି ହିଁ ନାହିଁ। ଆମକୁ ଖରାପ ଲାଗିଲାଣି କହି କହିକି। ତାଙ୍କୁ କେମିତି ଖରାପ ଲାଗୁନାହିଁ ନିର୍ଲଜ ସରକାରକୁ ମୁଁ ଜାଣିନାହିଁ। ଆମେ ଆଉ କହିବାକୁ ବି ଖରାପ ଲାଗୁଛି। ମୁଁ କେବଳ ଲୋକଙ୍କ ଠାରୁ ବି ଏକ୍ସପେକ୍ଟେସନ୍ ଅଛି ଯେ ଲୋକ ଯେଉଁଭଳି ଅତିଷ୍ଠ ହେଇ, ଆପଣ ତାର ରିଫ୍ଲେକ୍ସନ୍ ଦେଖିଥିବେ ଓଡ଼ିଶା ବନ୍ଦକୁ, କେଉଁ ପଲିଟିକାଲ ପାର୍ଟି କଥା ମୁଁ କହିବି ନାହିଁ, ଓଡ଼ିଶାର କମନ୍ ସିଟିଜେନ୍ ଏ ଓଡ଼ିଶା ବନ୍ଦକୁ ସଫଳ କରିଥିଲେ ଯେ ସେମାନେ ବି ମାନେ ୱରିଡ୍ ଯେ ଆମ ପିଲା କେମିତି ରହିବ, ଆମ ଝିଅ କଲେଜ ଯାଉଛି, ସ୍କୁଲ ଯାଉଛି, ବାହାରୁ ଯାଉଛି, ସେ କେମିତି ରହିବ। ଏବଂ ଏଇ କଣ୍ଟିନ୍ୟୁଅସଲି ଯଦି ଏ ଘଟଣା ଘଟୁଛି, ଲୋକ ଏକମାତ୍ର ବିକଳ୍ପ ରାସ୍ତାକୁ ଓହ୍ଲେଇବେ, ଏ ସରକାରକୁ ଗାଦିରୁ ହଟେଇବେ। ଆଉ କିଛି ଏକ୍ସପେକ୍ଟେସନ୍ କାହାଠୁ ନାହିଁ, କାହାଠୁ ଆମର ଦାବି ମଧ୍ୟ କିଛି ନାହିଁ। କାରଣ ଇଏ ଏଇଭଳି ବିଚାରର ହିଁ ପାର୍ଟି। ଏମାନେ ସେଣ୍ଟରରେ ଆସିବା ଦିନଠାରୁ ଆପଣ ଦେଖିବେ, ଯେଉଁ ଯେଉଁ ଷ୍ଟେଟ୍ରେ ଏମାନଙ୍କ ସରକାର ହେଇଛି, ଏମାନେ ରେପିଷ୍ଟମାନଙ୍କ ପକ୍ଷରେ ଠିଆ ହେଇଛନ୍ତି। ବିଲକିସ୍ ମାନଙ୍କ ରେପିଷ୍ଟର କଥା ହଉ, ଉନ୍ନାଓ ହଉ, କଠୁଆ ହଉ, ଏ ସବୁ କେସ୍ରେ ଏମାନେ ରେପିଷ୍ଟମାନଙ୍କ ପକ୍ଷରେ ଠିଆ ହେଇଛନ୍ତି। ତ କେଉଁଠି ନା କେଉଁଠି ଯେଉଁମାନେ ଝିଅମାନଙ୍କୁ ଗୋଟେ ଭୋଗ୍ୟ ବସ୍ତୁ ବୋଲି ଭାବନ୍ତି, ସେମାନଙ୍କର ସାହସ ବଢ଼ିଛି ବିଜେପି ଆସିବା ପରେ। ଆଗରୁ କ୍ରାଇମ୍ ହେଉଥିଲା, 24 ବର୍ଷର ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଯେତିକି କେସ୍ ହେଇଥିଲା, ତା ବିରୁଦ୍ଧରେ ଆମେ ଲଢ଼ିଛୁ। କିନ୍ତୁ ସେ 24 ବର୍ଷର ରେକର୍ଡ଼କୁ 13 ମାସରେ କାଟିଦେଲେ। 13 ମାସରେ ଏମାନେ କାଟିଦେଲେ ରେକର୍ଡ଼କୁ। ତ ମୁଁ କହିଥିଲି ପ୍ରଥମରୁ ଯେ ଡବଲ ଇଞ୍ଜିନ୍ ସରକାର, ଶୋଷଣ ମଧ୍ୟ ଡବଲ ସ୍ପିଡ଼ରେ ହେବ, ହିଂସା ମଧ୍ୟ ଡବଲ ସ୍ପିଡ଼ରେ ହେବ। ଆପଣ ଦେଖନ୍ତୁ, ସେ କଥା ଘଟୁଛି ନା ଘଟୁନାହିଁ।
କାହାକୁ ନ ଛାଡ଼ିକି, ପ୍ରହସନ ନ କରିକି ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ପୀଡ଼ିତାକୁ ଏୟାରଲିଫ୍ଟ କରନ୍ତୁ। ଡକ୍ଟରଙ୍କ କହିବା ଅନୁସାରେ 60%ରୁ ଅଧିକ ସେ ଜଳି ଯାଇଛି। ତ ତାର ଆହୁରି ଭଲ ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ, ତାର ଏ ଗୋଲ୍ଡେନ୍ ଟାଇମ୍ ତା ଲାଇଫରେ କେବେ ଫେରିବନି, ତା ଜୀବନରେ କେବେ ଫେରିବନି। ତେଣୁ ତାର ଉତ୍ତମ ଚିକିତ୍ସା ପାଇଁ ଆମେ ଡିମାଣ୍ଡ କରୁଛୁ କି ତାକୁ airlift as soon as possible କରାଯାଉ। ଏ ଅପାରଗ ସରକାରର ଅପାରଗ ପଣିଆ ଆଉ ଆଜ୍ଞା ଆମେ ଦେଖିବା ଅବସ୍ଥାରେ ନାହୁଁ, ଆମର ଧୈର୍ଯ୍ୟ ନାହିଁ। ଏଇଠି ଆମେ 2-3 ଦିନ ତଳେ ସୌମ୍ୟାଶ୍ରୀର ଡେଡ୍ ବଡି ସାଙ୍ଗରେ ନେଇକି ଯାଇଥିଲୁ। ସେ ଧୈର୍ଯ୍ୟ ନାହିଁ ଆଉ ଗୋଟେ ଝିଅକୁ ସେ ଅବସ୍ଥାରେ ଦେଖିବାକୁ। ତେଣୁ ଆମର demand, immediately as soon as possible ସରକାର ଆକୁ ଦିଲ୍ଲୀ ଏୟାରଲିଫ୍ଟ କରନ୍ତୁ। ଏଇଟା ଆମର ଡିମାଣ୍ଡ ରହିଲା। Thank you. ଯେଉଁ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା କୈଫତ ଦେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ଲୁଚିକି ଅଛନ୍ତି, ବାହାରିକି ଆସିନାହାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଝିଅଟିଏ, ଶିଶୁ ମହିଳା ବିକାଶର ମନ୍ତ୍ରୀ, ନାବାଳିକା ଝିଅଟିଏ ଜଳିଛି, କାହାନ୍ତି ସିଏ? ଅଭିଯୁକ୍ତଙ୍କୁ ଲୁଚିବାକୁ ଚେଷ୍ଟା କରୁଛନ୍ତି। ସିଏ ନ ଆସିବା ପର୍ଯ୍ୟନ୍ତ, ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଝିଅର ସ୍ୱାସ୍ଥ୍ୟରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ।